ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି, ଯେଉଁ ବଣ୍ଡାଘାଟି ସମୁଦ୍ର ପତନଠାରୁ 5000 ଫୁଟ ଉପରେ ବୋଲି କୁହାଯାଇଛି। ଏଠାରେ 35ରୁ ଉର୍ଦ୍ଧ୍ୱ ଗାଁ ଅଛି। ଏହି ବଣ୍ଡା ଲୋକଙ୍କର ସୁବିଧା ପାଇଁ ଏକ ନୂତନ ହାଟ ଅଣ୍ଡରାହୋଲ ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ଥିବା କାତଙ୍ଗଗୁଡ଼ା ଗ୍ରାମର ଉଦ୍ଘାଟନ କରାଯାଇଛି। ଏହି ହାଟକୁ ଉଦ୍ଘାଟନ କରିବାକୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ବିଏସ୍ଏଫ୍ 65 ବାଟାଲିୟନର ଟିଏନ୍ଏସ୍ ରେଡ୍ଡି, ଖଇରପୁଟ ଆଇଆଇସି ସରପଞ୍ଚ ସୋମନାଥ ସିସା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଷିନୀ, ବାଲିପାଟ ଯୁବକ ସଂଘ ସଭାପତି ବୁଦା ସିସା ଏ ସମସ୍ତଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଗାଁ ଲୋକଙ୍କ କହିବା କଥା, ଏହି ହାଟ ବସିବା ଦ୍ୱାରା ଆଖପାଖରେ ଥିବା ସମସ୍ତ ଗାଁ ଉପକୃତ ହେବେ। ହାଟ ନଥିବା ପୂର୍ବରୁ 25ରୁ 30 କିଲୋମିଟର ଯିବାକୁ ପଡୁଥିଲା। ଏହି ହାଟ ହେବା ଦ୍ୱାରା ତାଙ୍କର ବହୁତ ସୁବିଧା ହେବ। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଏହି ଅଣ୍ଡରାହୋଲ ପଞ୍ଚାୟତକୁ ଆସିବାକୁ ହେଲେ ଭଲ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତା ଅଛି ତାହା ଆଜି ଯାଏ ମରାମତି ହୋଇପାରୁନି। କାମ କରୁଥିବା ଠିକାଦାର ନେଇଥିବା କାମକୁ ଠିକ୍ ଭାବରେ କରୁନାହାନ୍ତି। ଏହି ଅଞ୍ଚଳରେ ଏକ ବ୍ୟାଙ୍କର ସୁବିଧା କରାଗଲେ ଭଲ ହୁଅନ୍ତା। ବ୍ୟାଙ୍କ ସେବା ପାଇଁ ସେମାନଙ୍କୁ ଦୂର ଦୂରାନ୍ତର ଯିବାକୁ ପଡୁଛି, ଯାହାଫଳରେ ସକାଳରୁ ରାତି ହେଇଯାଉଛି ଏବଂ ଏହି କରୋନା କାଳରେ ପିଲାମାନେ ମୋବାଇଲ ମାଧ୍ୟମରେ ଅନଲାଇନରେ ପାଠ ପଢ଼ିବା ପାଇଁ ବହୁ ଅସୁବିଧା ହେଉଛି। ସେମାନେ ଏହି ସେବା ପାଇବା ପାଇଁ ଅନକାଦେଲି, ମାଛକୁଣ୍ଡ ନହେଲେ ଖଇରପୁଟକୁ ଯିବାକୁ ପଡୁଛି। ଏଣୁ ଏହି ଅଞ୍ଚଳର ସୁବିଧା ପାଇଁ ଏକ ମୋବାଇଲ ଟାୱାର ତିଆରି କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବଣ୍ଡା ଘାଟି କୁହାଯାଏ ଯେ ସମୁଦ୍ର ପତନରୁ 5000 କିଲୋମିଟର ଉପରେ ସେଠି ଏକ ବୋଲେ ହାଟ, ନୂତନ ହାଟ ଆଜି ଉଦ୍ଘାଟନ କରାହେଲା। ଆମର ଯେଉଁ ଚିତ୍ରକୋଣ୍ଡା ବିଧାୟକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା, ସେ ଆଜି ଏଠି ପହଞ୍ଚିଲେ ଓ ଏଠି ଯେଉଁ ବିଏସ୍ଏଫ୍ କମାଣ୍ଡାଣ୍ଟ ଆମର କୋରାପୁଟ ଯିଏ ଆସିଛନ୍ତି, ସେ ବି ଏଠି ଉପସ୍ଥିତ ଅଛନ୍ତି। ଏଠିର ସ୍ଥାନୀୟ ସରପଞ୍ଚ ସେ ବି ଉପସ୍ଥିତ ଅଛି। ଏମାନଙ୍କର ଏକ ଇଚ୍ଛା ଥିଲା ଯେ ଏ ବଣ୍ଡା ଅଞ୍ଚଳରେ ଏକ ହାଟ ହେବ। ସେମାନେ ବହୁତ ଦୂର ଦୂରାନ୍ତରକୁ ଯାଉଥିଲେ ଓ ତାଙ୍କ ହାଟ ପାଇଁ ବହୁତ ଅସୁବିଧା ହେଉଥିଲା। ପୁଣୁଲୁଗୁମା, ମୁଣ୍ଡିଗୋଡ଼ା ଆଉ ଖଇରପୁଟ ତାଙ୍କର ଏଇଠୁ ପାଖାପାଖି 25ରୁ 30 କିଲୋମିଟର ଦୂର ଦୂର ହେଉଥିଲା। ଏଣୁ ଆଜି ସେମାନଙ୍କ ଯୋଉଟା ତାଙ୍କର ଇଚ୍ଛା ଥିଲା, ତାହା ଆଜି ପୂର୍ଣ୍ଣ ହେଇଛି ଜଣାପଡ଼ୁଛି।
ଦେଖୁ ନୂଆ ହାଟ ବସଲା ବୋଲି ଆମେ ବଡୁଆଲେ ହନି ବଡୁଆଲ ପଞ୍ଚାୟତ ଏଠି ଆଇଲୁ। ଆମେ ଆଜି ନୂଆରେ ଆକାଶ ବସିବା କି ଗୋଟେ ଲୋକ କିଣିବା ଲୋକ ଆସିପାଇତା।
ଯେ କମାଣ୍ଡାଣ୍ଟ ଅଛନ୍ତି ସାର୍, ତାଙ୍କୁ ପଚାରି ବୁଝିବା ଏ ଅଞ୍ଚଳର ବିକାଶ କେମିତି ହେବ ଆଉ ତାଙ୍କ ଦ୍ୱାରା କ'ଣ ଚେଷ୍ଟା ହେବ। सर, आपको पहले कैमरा के नमस्ते। तो ये जो बंडा जनजाति के लिए आप लोग आए हैं सर, डेवलपमेंट के लिए, इसके बारे में कुछ बोलिए।
तो ये तो देखो, इतना पिछड़ा इलाका है, तो हम लोग यहाँ रहते हैं, तो हम हमेशा चाहता है कि इनको अपना जीवन शैली में थोड़ा सा बदलाव लाए, इनकी इकोनॉमी थोड़ा सा डेवलप हो जाए। तो हम तो इनकी यहाँ है, इनका सुरक्षा के लिए है और इनकी जो भी मूल सुविधाएं हैं तो उनको हम उपलब्ध कराने में हमेशा कोशिश करते हैं, चाहे वो रोड हो, चाहे वो कम्युनिकेशन हो, चाहे कोई जो उनकी हेल्थ रिलेटेड कोई इश्यूज हो या इनको कोई नौकरी पाने के लिए या कोई गाइडेंस चाहिए, तो वो हम देने के लिए हमेशा यहाँ रहते हैं। लिए है ना कि ये हमारे लिए है। तो हम चाहता है कि यहाँ खुशहाली आ जाए, शांति आ जाए। उसी के पहल है कि हम चाहता है कि ये अपना जीवन शैली में थोड़ा सा तब्दीली लाए और थोड़ा एंटरप्राइजिंग हो। और मुझे बहुत खुशी है, इन्होंने अपने आप में मिलके यहाँ एक हाट खोली है और सेल्फ डिपेंडेंसी एक इम्पोर्टेंट चीज़ है। तो ये गवर्नमेंट का भी हमेशा सिद्धांत रहा है कि लोग वोकल फॉर लोकल, जो हमारा जो प्राइम मिनिस्टर साहब ने बोला है, तो दूसरा जगह पे जाके और ख़रीदने में इनकी जो महंगाई होती थी, तो वो मेरे ख्याल से यहाँ इन्होंने अपना जो इनिशिएटिव लिया है, बहुत सराहनीय है। और हम चाहते हैं कि इस तरह से कोई भी गांव करे तो हम उसके लिए तो कोई भी मदद चाहिए तो हम करने के लिए तत्पर हैं।
ତ ଏଠି ଆମେ ଯାହା ଦେଖିଲୁ ଯେ ଆମର ବିଏସ୍ଏଫ୍ କମାଣ୍ଡାଣ୍ଟ ଯେଉଁ ସାର୍ କହିଲେ ଯେ ଏରିଆର ପରିବର୍ତ୍ତନ କେମିତି ହେବ ଆଉ ଏଠି ଲୋକ ଯେଉଁ ପ୍ରଥମ ତାଙ୍କୁ ଶିକ୍ଷା ବ୍ୟବସ୍ଥା କେମିତି କରାଯିବ, ପିଲାମାନେ ଭଲ ପାଠ ପଢ଼ିବେ। ଆଉ ଏରିଆର ଯେଉଁ ପ୍ରଥମ ହେଲା ଯେ କେମିତି ଏରିଆ ଯେଉଁ ମାଓ ପ୍ରବଣ ଏରିଆ ବୋଲି କୁହାଯାଉଥିଲା, ତାକୁ ସେମାନଙ୍କ ଦ୍ୱାରା କେମିତି ସେମାନେ ସୁରକ୍ଷିତ ଦେବେ।
ଦେଖନ୍ତୁ, ଏଇଟା ବଣ୍ଡା ଜନଜାତିଙ୍କ ଉପାନ୍ତ ଅଞ୍ଚଳ, 5000 ଫୁଟରେ ଏଇଠି ବସବାସ କରୁଛନ୍ତି। ଏଇଟା ହେଉଛି ଉପାନ୍ତ ଅଞ୍ଚଳ। ତାଙ୍କର ବହୁତ ବଡ଼ ଗୋଟେ ସମସ୍ୟା ରହିଥିଲା ସାପ୍ତାହିକ ହାଟ ପାଇଁ ବୋଲିକି। ସେମାନେ ସବୁବେଳେ ଡିମାଣ୍ଡ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମେ ଗୋଟେ ସାପ୍ତାହିକ ହାଟଟି କରିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବଣ୍ଡା ଜନଜାତିଙ୍କ ପାଇଁ ଆଜି ରବିବାରଟା ଅଣ୍ଡରାହାଲ ଜିପିରେ ଆଜି ଗୋଟେ ସାପ୍ତାହିକ ହାଟ ଆଜି ଉଦ୍ଘାଟନ କରାହେଇଛି, ଯାହାଦ୍ୱାରା କି ବଣ୍ଡା ଜନଜାତିମାନେ ଆଉ ଅସୁବିଧାର ସମ୍ମୁଖୀନ ହୋଇପାରିବେନି। ସେମାନେ ସୁରୁଖୁରୁରେ ସେମାନଙ୍କର ଯାହା ପନିପରିବାଠୁ ଆରମ୍ଭ କରି ରେସନ ସାମଗ୍ରୀ ମଧ୍ୟ ଭଲ ଭାବରେ ସେମାନେ ପାଇପାରିବେ। ତେଣୁ ଏମାନେ ବହୁତ ବହୁତ କୃତଜ୍ଞତା ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦୁଃଖ ବୁଝିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକି। ତେଣୁ ଏମାନେ ବହୁତ ଖୁସିରେ ବି ଅଛନ୍ତି। ଆଗାମୀ ଦିନରେ ସେମାନେ ଗୋଟେ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇଠି ଆମର ଗୋଟେ ଟାୱାର କିଛି ସେବା ନାହିଁ, ଯେ ଛୁଆମାନେ ମଧ୍ୟ ପାଠ ପଢ଼ିବା ପାଇଁ ବୋଲିକି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଏଇଠି ନେଟୱାର୍କ ନାହିଁ ବୋଲିକି ସେମାନେ ମଧ୍ୟ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଟାୱାର କରିବା ପାଇଁ। ଆଉ ରାସ୍ତା ତ ଚାଲିଛି, ଅତି ଶୀଘ୍ର ରାସ୍ତା ମଧ୍ୟ ହେଇଯାଉଛି। ଗମନାଗମନ, ପାନୀୟ, ସ୍ୱାସ୍ଥ୍ୟ ସବୁ ସୁରୁଖୁରୁ ଭାବରେ ଚାଲିଛି। କିନ୍ତୁ ଏଇଠି ଗୋଟେ ଟାୱାରଟା ଗୋଟେ ସ୍ଥାପନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିବେଦନ କରିଛନ୍ତି।
ଏଣୁକରି ଆସନ୍ତୁ, ଆମ ପାଖରେ ଏଠି ଯେଉଁ ସ୍ଥାନୀୟ ଅଣ୍ଡ୍ରାହାଲ ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ଏ ହାଟ ବିଷୟରେ ପଚାରିବା ଓ ଏଠି ଜନସାଧାରଣମାନଙ୍କ ପାଇଁ କ'ଣ ଭଲ ଫଳ ଦେବ ଏ ହାଟ, ତା ଉପରେ ଆମେ କଥା ହେବା।
ଆଜ୍ଞା, ବଣ୍ଡାଘାଟରେ ତ ଆମର ବହୁତ ଇଚ୍ଛା ଥିଲା ସମ୍ପୂର୍ଣ୍ଣ କରିବା ପାଇଁ। ଆମର କୋଭିଡ଼ କଟକଣା ପାଇଁ ଆମର ପଛ ଘୁଞ୍ଚା ହେଇଥିଲୁ। ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ହାଟ ପାଇଁ ଉଦ୍ଘାଟନ ଅଲରେଡ଼ି ହେଇଛି। ଆମେ ଏବେ ଚିତ୍ରକୋଣ୍ଡା ବିଧାୟକ ମଧ୍ୟ ଡାକିଥିଲୁ, ବିଧାୟକ ସାର୍ ମଧ୍ୟ ଆସିକରି ଏଠି ଉଦ୍ବୋଧନ କରି ଯାଇଛନ୍ତି। କାହିଁକିନା ଏଠି ଆମର ଅନକାଡ଼ି ଲିଖିଛି ହେଲେ 15 କିଲୋମିଟର ଯିବାକୁ ପଡ଼ୁଛି, ଆମର କୋଇରୁପୁଟରୁ 25 କିଲୋମିଟର ପଡ଼ୁଛି, ଗୋବିନ୍ଦପାଲି 24-27 କିଲୋମିଟର ପଡ଼ିଯାଉଛି। ସେଟା ପାଇଁ ଆମକୁ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏବେ ବର୍ତ୍ତମାନ ବଣ୍ଡାଘାଟି ପାଇଁ ବୋଲିକିରି ଜନଜାତି ପାଇଁ ଯେଉଁ ଅଞ୍ଚଳ ପାହାଡ଼ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଅସୁବିଧା ଅଛି। ଆଜି ପର୍ଯ୍ୟନ୍ତ ରାସ୍ତାର ପିଚୁ ମଧ୍ୟ ହେଇପାରୁନାହିଁ କି ଆମ ଅଞ୍ଚଳରେ ଟାୱାର ମଧ୍ୟ ବହୁତ ସମସ୍ୟା ଦେଖାଯାଉଛି। ଆମେ ବାରମ୍ବାର କହୁଛୁ ଯେ ବିଧାୟକ ଧନ୍ୟବାଦ ଦେବି ଯେ ଆଗାମୀ
ଏଠିର ଯେଉଁ ମୂଳ ସମସ୍ୟା ଯେ ବଣ୍ଡାଘାଟିକୁ ଲୋକ ବିଶେଷ କରି ଡରନ୍ତି ଯେ ଏ ଅଞ୍ଚଳର ରାସ୍ତାଘାଟ କମ୍ୟୁନିକେସନ୍ ଭଲ ନୁହଁ, ଯେଉଁମାନେ ଆସିପାରୁନାହାନ୍ତି। ଆପଣଙ୍କ ଯେଉଁ ନୂଆ ହାଟ ହେବ, ରାସ୍ତାଘାଟ ଭଲ ହେବାର ଅଛି, ତା ଉପରେ ଆପଣ କ'ଣ କହିବେ?
ରାସ୍ତା ତ ଆମର ସମ୍ପୂର୍ଣ୍ଣ ଆଗରୁ ତ ଆମର ତ ଗୋଟେ 10-12 ବର୍ଷ ଅଛି ମେଟେଲିଂ ପଡ଼ିଛି, କିନ୍ତୁ ପିଚୁ ଅଧା ବାଟ ହେଇଛି। କିନ୍ତୁ କୋଇରୁପୁଟ ବ୍ଲକକୁ ଟୋଟାଲ ଆଦି ରାସ୍ତା ପିଚୁ ହେଇପାରୁନାହିଁ। ସେଟା ପାଇଁ ଆମର ଦୁଃଖର ବିଷୟ। ସେଟା ଗୋଟେ କରିଦେଇଥିଲେ ବଣ୍ଡାଘାଟ ଗୋଟେ ସମ୍ପୂର୍ଣ୍ଣ ହେଇଥାନ୍ତା। ସେଟା ବଡ଼ ସମସ୍ୟା ଅଛି। ଆଉ ଇଆଡ଼େ କୋରାପୁଟ ଜିଲ୍ଲାର ଅଣ୍ଡା ଡିଭାଇଡ଼ କୋରାପୁଟ ମାଲକାନଗିରିଠୁ ଯେଉଁ ଅଛି, କୋରାପୁଟ ଅଧା ପିଚୁ ହେଇକିରି ଆସିଛି। ତାଙ୍କର ଭରସା ମଧ୍ୟ ଆମେ ହାଟ କରୁଛୁ। ଏଠି ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ହାଟ ହେବା ପାଇଁ, ହାଟ ତ ନିଶ୍ଚିତ ଭାବରେ ହେବ। ଆରେ ବଣ୍ଡା ପାଇଁ ଯାହା ମଧ୍ୟ ଲୁଣ, ମରିଚ, ପିଆଜ ଯାହା ଦୂର ଦୂରାନ୍ତର ଲୋକ ଯାଉଥିଲେ, ସେଟା ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ କମିଯିବ।
ଏଠି ଆମେ ଯାହା ଜାଣିବାକୁ ପାଇଲୁ ସରପଞ୍ଚ ଆଜ୍ଞାଠୁ ଯେ ଏଠି ଆମର ଦୁଇଟା ମାଲକାନଗିରି ଆଉ କୋରାପୁଟ ଜିଲ୍ଲାର ସୀମାନ୍ତରେ ଏଇ ଯେଉଁ ଆମର ଅଣ୍ଡ୍ରାହାଲ ପଞ୍ଚାୟତ ଅଛି, ଏଇ ପଞ୍ଚାୟତରେ ଦୁଇ ବାଟକୁ ସୁବିଧା ଅଛି। କିନ୍ତୁ ଏଠି ମେନ୍ ଉଦ୍ଦେଶ୍ୟ ଯେ ଲୋକଙ୍କର କମ୍ୟୁନିକେସନ୍, ଯାହାକି ରାସ୍ତା। ଯଦି ଆଗାମୀ ଦିନରେ ଏଇ ଯେଉଁ ଏରିଆରେ ଯଦି ସରକାରଙ୍କ ତରଫରୁ ଯଦି ଭଲ ରାସ୍ତା ହେଇପାରନ୍ତା, ତାହେଲେ ଏମାନଙ୍କ ରାସ୍ତା କମ୍ୟୁନିକେସନ୍ ହେବା ଦ୍ୱାରା ପିଲାଙ୍କର ପଢ଼ାପଢ଼ି ପାଇଁ ସୁବିଧା ହୁଅନ୍ତା ଆଉ ଅଲଗା ଯେଉଁ ହାଟଟି ସେମାନେ ଏଇ ଯେଉଁ ଅଞ୍ଚଳ ପାଇଁ କରିଛନ୍ତି ତାଙ୍କର ନିଜ ସୁବିଧା ପାଇଁ, ତାହା ବି ଆଗାମୀ ଦିନରେ ବହୁତ ଉନ୍ନତି ହେଇପାରନ୍ତା। ମାଲକାନଗିରି ଜିଲ୍ଲାର ହୃଷିକେଶ ସେଠୀ, କାମୟାବ ଟିଭି।